ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯାହାର ମନସ୍କାମନା ସବୁ ପୂର୍ଣ୍ଣ ହେଇଛି, ସେମାନେ ସବୁ ଆସିଛନ୍ତି ଏଠିକି ବିଶ୍ୱାସ କରିକି ମା ମହାମାୟୀଙ୍କ ପାଖକୁ।
ଆଉ ଜଣେ ବ୍ୟକ୍ତି କଥା କହୁଛନ୍ତି, ପାଠ ପଢି ଶନିବାର ମହାମାୟୀ ବ୍ରତକୁ କରି ଜଗତ ଲୋକଙ୍କୁ ହେଲେ ପରିଚୟ କରି। ଛୋଟରୁ ବଡ଼ ହୋଇ ସେ ମହାନ ହୋଇଲେ। ମହାନ ହୋଇ ମଧ୍ୟ ବ୍ରତ କରୁଥିଲେ। ନିଜେ ପରିଶ୍ରମ କରି ପାଠ ପଢ଼ିଲେ। ମାତା ଆସିକି ତାଙ୍କର ମୁଣ୍ଡେ ପୁରାଇଲେ। ପରିଶ୍ରମ କରି ଯେଉଁ ପାଠକୁ ପଢ଼ିବ, ଦେବ ଦେବୀ ଦୟା ବୃଥା, ଦୟା କଥା ବୃଥା ଏହି ସର୍ବ। ନିଜର ମନକୁ ନିଜେ ସାନ୍ତ୍ୱନାର ପାଇ ତୁଛାରେ ବ୍ରତ କରନ୍ତି, ନ ଜାଣନ୍ତି କେହି। ଏହିପରି ନାନା କଥା କହିଗଲା ସାହୁ। 6 ମାସ ପରେ ତାର ମଲା ବଡ଼ ବୋହୂ। ଆଉ 4 ମାସ ପରେ ସାନ ପୁଅ ମଲା। ସେହି ନିଜେ ଅଳ୍ପ ଦିନେ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦେ ମୁଣ୍ଡ
500 ଟଙ୍କା ନେଇକି ହାରି ଦେଲା, ଘରେ ଉପାସ ସେଇ
କହିଲା ଏପରି। କାନ୍ଧରେ କିରଣ ଧରି ମନ୍ଦିରକୁ ଗଲା। ବିନୟ ହୋଇ ମାକୁ ବହୁତ କହିଲା।
ପକେଇ
ମାକୁ ଅଜ୍ଞାନୀ
ତା ଛୁଆଗୁରା
ଯାହା କହି ମାଗୋ ମହାମାୟୀ, ଆମ ଦୋଷ ମାଗୁଛି ତୋର ପାଦ ତଳେ ପଡ଼ିବ ମା।
ସେ ତ
ଯେତେ ଦିନ ବଞ୍ଚିଥିବି ତୋ ବ୍ରତ କରିବି, କ୍ଷମା କର ଦିନ ଜାନେ ଦେବି ମା ଧରି। ମହାରଥୀ ହୋଇ ସ୍ୱାମୀ ଶୋଇ କି କରିବି ଏବେ ମୁହିଁ ତୁ ଦିଶୁନାହିଁ।
ସେ ଝିଅ
ଆସନ୍ତା ଶନିବାର ମୁଁ କରିବି ତୋ ବ୍ରତ କ୍ଷମା କରି କୃପା ଜ୍ୟୋତି ଲାଳ ଗୋବିନ୍ଦ।
ଦେଖନ୍ତୁ, ମା ବର୍ତ୍ତମାନ ଆସିଛନ୍ତି।
ପ୍ରକାର ଭିନଇ ହୋଇ ମିଳିଲା ନିଜ ଘରେ ଯାଇ।
ମା ତ ଆସିନାହାନ୍ତି, ତାହେଲେ ତ
ପ୍ରଥମ ଶନିବାର ମହାମାୟୀ ବ୍ରତ କରିଲା। ସେ ନିଜର ଏକ ବରଷ ପରେ ମାତା ଆସି ଦିନେ ମୁଣ୍ଡରେ ହାତ ବୁଲାଇ ତୋର ସ୍ୱାମୀ ପରିହାସ କରିବା
ସପନ କରିଥାନ୍ତି। କହୁଛନ୍ତି ମା କଣ ଆଉଛନ୍ତି?
ସେଇ ଲୋକଙ୍କୁ ମା ପକେଇ ରଖୁନୁ।
ରହୁଛନ୍ତି ଭୋଗିଲାନି।
ଭଲ ହୋଇ ଏକ ବର୍ଷ ପରେ ହେବ ବହୁ।
ହଁ, ସେ
ଇଏ।